ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ୍ ସେମିତି। କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକୁ ଜନ୍ମ ଦେବା ପରେ ପିଲାଟିକୁ ମୋ ଠାରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଇଚ୍ଛା କରିବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ
କୁହନ୍ତୁ।
ହଁ, ତମେ ଠିକ କହିଛ। ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହବାର ଯୋଉ ସୌଭାଗ୍ୟ ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ମୁଁ ଟଙ୍କା ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପାଖେ ଠିକ୍ ହବ।
ନାଇଁ, ମୁଁ କ'ଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ଗର୍ଭଧାରଣ କରିବାର କ୍ଷମତା ଥିବ, କେବଳ ସିଏ ହିଁ ସରୋଗେଟେଡ୍ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କରି ଦେଖିଲି, ତମ ହାତରେ ତ ଶଙ୍ଖା ନାହିଁ, ତାମାନେ ତମେ କ'ଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କ'ଣ?
ସଂସାର କରିବାର ମତୁଆଲା ନିଶାରେ ମୁଁ ଯେତେବେଳେ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ଡିଭୋର୍ସ ଦେଇଦେଲେ।
ଓ ମାଇ ଗଡ୍, ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଗୋଟେ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ଗର୍ଭକୁ ଆଘାତ ଦେଇ ମୋ ଗର୍ଭର ପିଲାଟାକୁ ସେ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। କେବଳ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଏ ସରୋଗେଟେଡ ମଦରର ଭୂମିକା।
ସତରେ ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ଚୁପ୍ ହେଇ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
ବାବୁ, କଣ ଲାଭ ମିଳିବ ସେଥିରେ? ଆମେ ତ ଗରିବ, ସେ ତ ବହୁତ ଧନୀ। ତା ଛଡ଼ା ଯାହାକୁ ମୁଁ ପତି ପରମେଶ୍ୱର ଭାବେ ପୂଜା କରୁଥିଲି, ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅନ୍ୟାୟ କରିଛନ୍ତି।
କରନ୍ତୁ, ସ୍ୱାମୀଙ୍କର ସବୁ ଇଚ୍ଛାକୁ ପୂରଣ କରିବା ତ ସ୍ତ୍ରୀର ଧର୍ମ। ମୁଁ ପଛେ ନର୍କ ଯନ୍ତ୍ରଣା ଭୋଗେ, ହେଲେ ତାଙ୍କ ମନରେ ମୁଁ କେବେ ବି କଷ୍ଟ ଦେବାକୁ ଚାହେଁନି।
ହଁ,
ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତା କଡ଼ରେ କୋଉଠି ପଡ଼ି ମରିଯାଏ, ହେଲେ ସିଏ ସୁଖରେ ରୁହନ୍ତୁ, ସୁଖରେ।
ହେଲେ ତମେ ତ ଚାହିଁଲେ ଆଉ ଥରେ ବିବାହ କରିପାରନ୍ତ।
ବାବୁ, ସେମିତି ପ୍ରସ୍ତାବ ମଧ୍ୟ ମୋ ପାଖକୁ ଆସିଛି, ମାତ୍ର ମୁଁ ଏମିତି ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମୋ ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତା ମାନେ ତମେ କେବେ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ରାସ୍ତାଘାଟରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମତେ ଟିକେ ଶାନ୍ତି ମିଳିଯାଆନ୍ତା।
ଆରେ ନାଇଁ ନାଇଁ, ସେମିତି କହିବାଟା ଠିକ ହବନି। ଆଚ୍ଛା, ଯଦି ତମ ସେ କେବେ ତାଙ୍କ ଭୁଲ ବୁଝିପାରି ତମକୁ ଯଦି ପୁଣି ଥରେ ସ୍ତ୍ରୀ ଭାବରେ ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେମିତି କଥା ଆପଣ ମନକୁ ଆଣନ୍ତୁନି। ନିଜର ସ୍ତ୍ରୀ ଥାଉ ଥାଉ ଗୋଟେ ପରିତ୍ୟକ୍ତା ସ୍ତ୍ରୀକୁ ଆଉଥରେ ପତ୍ନୀ କରି ରଖିବେ, ତାର ପୁଣି ଗୋଟେ ଲଜ୍ଜା ଅପମାନ ଅଛି କି ନାହିଁ? ପାରିବିନି ବାବୁ, ପାରିବିନି ମୁଁ।
ହଁ, ତମେ ଠିକ କହିଛ, ଠିକ କହିଛ।
ମୁଁ ତ ମୋ କଥା ସବୁ କହିସାରିଲି, ଏଥର ମୁଁ ଆସୁଛି।
ରୁହ, ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକା ଜାଣିବା କଣ ଦରକାର? ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ମୋ ବିଷୟରେ କିଛି କହିନି।
କହିବା କଣ ଦରକାର? ମୁଁ କଣ ଅନୁଭବ କରିପାରୁନି? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ଦେହ ମନ କଣ ମୋର ସବୁ ପଥର ପାଲଟି ଯାଇଛି?
ତାହେଲେ ମୋ ବିଷୟରେ ତମେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ଆପଣଙ୍କ ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ବାସ୍, ମୋ କଥା ସରିଲା, ମୁଁ ଏଥର ଆସୁଛି।
ଆଉ ଟିକେ ରୁହ।
ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗିଲା, ଯେମିତି ଲାଗିଲା ତମେ ମୋର ଅତି ଆପଣାର ବୋଲି।
ବାବୁ, ପର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାଇଁ ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି, ଆପଣଙ୍କ କଣ୍ଠସ୍ୱର ମତେ ତ କାଇଁ ଚିହ୍ନା ଚିହ୍ନା ଲାଗୁନି ଯେ ଆପଣଙ୍କ ସହିତ ମୋର କୋଉଠି ଦେଖା ହେଇଥିଲା ବୋଲି।
ନାଇଁ, ଯଦି ଖରାପ ନ ଭାବିବ ତାହେଲେ ମୁଁ ତମ ମୁହଁ ଦେଖିବା ପାଇଁ ଚାହୁଁଛି।
ନାଇଁ ବାବୁ, ସେମିତି କାମ ମତେ କ୍ଷମା କରନ୍ତୁ, ଏମିତି କାମ ମୁଁ କରିପାରିବିନି।
ଆରେ କାହିଁକି ତମେ ମନା କରୁଛ? କଣ ପାଇଁ ତମେ ମନା କରୁଛ?
ମନା କରୁଛି ଏଇଥିପାଇଁ ଯେ ଆମ ଭିତରେ ସେମିତି ଏଗ୍ରିମେଣ୍ଟ ହେଇଛି ନା।
ଆରେ ସେ ଏଗ୍ରିମେଣ୍ଟ ତ ମୁଁ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ କଣ ପାଇଁ ମନା କରୁଛ?
ବାବୁ, କାହିଁକି ଆପଣ ଜିଦ୍ କରୁଛନ୍ତି? ଆପଣ ମୋ ମୁହଁ ଦେଖି ସାରିଲା ପରେ ମୋର ଇଚ୍ଛା ହବ ଆପଣ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟିଏ ମାର ମନଟା କାନ୍ଦି ଉଠିବ ତା ପିଲାକୁ ଦେଖିବାକୁ। ବାବୁ, ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ଆଉ ଯଦି ସେ ସୁଯୋଗ ମୁଁ ତମକୁ ଦିଏ?
ବାବୁ, କାହିଁକି ଆପଣ ଆଉ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, କିଛି ହବନି, ବାସ୍ ଭରସା ରଖ, କାହାର କିଛି ହବନି।
ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ତମେ ଯଦି ଏଥିପାଇଁ ଅଧିକ ଅର୍ଥ ଦାବି କରିବ ମୁଁ ତାହା ବି ଦେବା ପାଇଁ ପ୍ରସ୍ତୁତ ଅଛି।
କି କଥା କହୁଛନ୍ତି ବାବୁ? ଏସବୁ କାମରେ ଅର୍ଥର ଆବଶ୍ୟକତା ହୁଏନି, ହୁଏ କେବଳ ଆନ୍ତରିକତା। ଆଉ କିଛି।
ତାମାନେ ତମେ କହୁଛ ଏତେ ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନାହିଁ? ପ୍ଲିଜ, ମୁଁ ଥରେ ତମ ମୁହଁ ଦେଖିବା ପାଇଁ ଚାହୁଁଛି।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି କାହିଁକି ଜିଦ୍ ଧରୁଛନ୍ତି ମତେ?
ଆମକୁ ବାପା ମା ହେବା ପାଇଁ ଯୋଉ ସୌଭାଗ୍ୟ ତମେ ଦେଇଛ, ଏଇ ଗୋଟିଏ କଥା କଣ ତମେ ମୋର ରଖିବନି? ଯଦି ତମ ମୁହଁ ମୁଁ ନ ଦେଖିବି, ମତେ ବିଶ୍ୱାସ କର, ମୋ ମନରେ ବହୁତ ବଡ଼ ଅବସୋସ ରହିଯିବ। ମନା କର।
ଠିକ ଅଛି, ଯଦି ଆପଣଙ୍କର ଏତେ ଜିଦ୍ ତାହେଲେ ଦେଖନ୍ତୁ, ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଥାଇ ସେ ତ ଅଚିହ୍ନା ମଣିଷ। ସପନର ସେତୁ ବନ୍ଧ ଭାଙ୍ଗିବି ଭାଙ୍ଗି, ହୃଦୟର ପ୍ରେମ ଡୋରି କାଟିବି କାଟି।
କଣ କୃତଜ୍ଞତା ସରିନି ନା ଘର ନେବାର ପ୍ଲାନିଂ କରୁଛ?
ହେ ଅତସୀ, ଥରେ ତମେ ତା ମୁହଁ ଦେଖି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି।